ଆନନ୍ଦପୁର ଅନ୍ତର୍ଗତ ବେଲବାହାଳିଠାରେ ମହିଳା ବୁଣାକାରଙ୍କ ଦକ୍ଷତା ବୃଦ୍ଧି ଚୟନ ତାଲିମ ଶିବିର ଅନୁଷ୍ଠିତ। 20 ଜଣ ମହିଳା ପ୍ରାରମ୍ଭିକ ବୟନ ତାଲିମ ନେଲେ। ଆଳିରେ ସାଧାରଣତନ୍ତ୍ର ଦିବସ ପାଳିତ। ବରଗଡ଼ ଜିଲ୍ଲା ଅତାବିରାର ବିଭିନ୍ନ ସ୍ଥାନରେ ଧୁମଧାମରେ ସାଧାରଣତନ୍ତ୍ର ଦିବସ ପାଳିତ। ଡାବୁଗାଁ ବ୍ଲକରେ ମଧ୍ୟ 71ତମ ସାଧାରଣତନ୍ତ୍ର ଦିବସ ପାଳିତ ଏବଂ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀଙ୍କ ଯୋଗଦାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କ ଯୋଗଦାନ। ଭଦ୍ରକର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହେଲା ବେଳେ ଛାତ୍ରଙ୍କ ଉତ୍ତେଜନା ଏବଂ ଅଣଛାତ୍ରଙ୍କର ଆକ୍ରମଣ ଅଭିଯୋଗ। ମାଲକାନଗିରି ଜିଲ୍ଲାରେ ପୋଲିସ ଓ ବିଏସ୍ଏଫ୍ଙ୍କ ଦ୍ୱାରା ଭବ୍ୟ ରୂପରେ ସାଧାରଣତନ୍ତ୍ର ଦିବସ ପାଳିତ। ସୁନ୍ଦରଗଡ଼ରେ ବଢୁଛି ଦନ୍ତାଙ୍କ ତାଣ୍ଡବ। ବନ ବିଭାଗର ସବୁ ଚେଷ୍ଟା ହେଉଛି ବିଫଳ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳାର ସ୍ଥାନୀୟ ତହସିଲ ପଡ଼ିଆରେ 71ତମ ସାଧାରଣତନ୍ତ୍ର ଦିବସ ପାଳିତ।